ବ୍ୟାଙ୍କ ଋଣ ଖିଲାପକାରୀ ମାମଲାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ଲୋକସଭାର ପ୍ରଶ୍ନକାଳରେ ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦେଶରେ 50 ଜଣ ସବୁଠୁ ଅଧିକ ଋଣ ଖିଲାପକାରୀଙ୍କ ତାଲିକା ମାଗିଥିଲେ ରାହୁଲ ଗାନ୍ଧୀ। ଏହାର ଜବାବ କେନ୍ଦ୍ର ରାଷ୍ଟ୍ର ଅର୍ଥମନ୍ତ୍ରୀ ଅନୁରାଗ ଠାକୁର ଦେବାରୁ କଂଗ୍ରେସ ସାଂସଦମାନେ ହଙ୍ଗାମା କରିଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ, ବ୍ୟାଙ୍କ ଋଣ ଖିଲାପକାରୀଙ୍କ ତାଲିକା ୱେବସାଇଟ୍ରେ ଉପଲବ୍ଧ ରହିଛି, ଏଥିରେ ଲୁଚାଇବାରେ କିଛି ନାହିଁ ବୋଲି ଅନୁରାଗ ଠାକୁର କହିଥିଲେ। ତେବେ ଏହି ପ୍ରଶ୍ନର ଉତ୍ତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଚାହୁଁଥିବା ବେଳେ ଅନୁରାଗ ଠାକୁର ଉତ୍ତର ଦେବାରୁ ପୁଣି ଥରେ ହଙ୍ଗାମା କରିଥିବେ କଂଗ୍ରେସ ସାଂସଦ।
I had asked a question, very simple question. Who are the top 50 willful defaulters? प्रधानमंत्री जी कहते हैं कि जिन लोगों ने हिंदुस्तान के बैंकों से चोरी की है उनको मैं पकड़ पकड़ कर वापस लाऊंगा। तो मैंने प्रधानमंत्री जी के सरकार से उनके नाम पूछे, 50 नाम पूछे और वो जवाब नहीं मिला।
बता आप
तो मेरा पहला सवाल यह है कि उनके 50 नाम क्या हैं?
2010 से 14 तक जो ग्रॉस एडवांस दिए गए थे उनमें से कितने फ्रॉड होते थे, कितने डिफॉल्ट होते थे, वो ग्रॉस एडवांस के 0.64% थे सर, 0.64%।